ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ଓଲିଉଡର ଦୁଇ ସୁପର ଯୋଡ଼ି। ଓଲିଉଡର ଚୁଲବୁଲି ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ବାହାଘର। ତାଙ୍କୁ ବାହା ହେବେ ଅଭିନେତା ସବ୍ୟସାଚୀ ମିଶ୍ର। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ହେବ ଏହି ବାହାଘର। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ସବ୍ୟସାଚୀ। ଗତକାଲି ସବ୍ୟସାଚୀ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ନିର୍ବନ୍ଧ ସରିଛି। ରିଲ୍ ଲାଇଫ୍ରେ ଉଭୟଙ୍କ ଯୋଡ଼ି ହିଟ୍ ଥିବା ବେଳେ ରିଏଲ୍ ଲାଇଫ୍ରେ ଜୀବନସାଥୀ ହେବା ନେଇ ଚର୍ଚ୍ଚାରେ ଥିଲେ ଉଭୟ ଅର୍ଚ୍ଚିତା ଓ ସବ୍ୟସାଚୀ। 2007 ମସିହାରେ ପାଗଳ ପ୍ରେମୀ ଫିଲ୍ମ ଜରିଆରେ ସବ୍ୟସାଚୀ ଓଲିଉଡ ଇଣ୍ଡଷ୍ଟ୍ରିଜକୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସୁଦ୍ଧା 35ରୁ ଅଧିକ ଓଡ଼ିଆ ଫିଲ୍ମ, ତେଲୁଗୁ କଥାଚିତ୍ର ଓ 100ରୁ ଅଧିକ ଆଲବମରେ ଅଭିନୟ କରିସାରିଛନ୍ତି ସବ୍ୟସାଚୀ। 2008ରେ ମୁଁ ସପନର ସୌଦାଗର ସିନେମାରେ ପ୍ରଥମ ଥର ପାଇଁ ନଜରରେ ଆସିଥିଲେ। ପରେ ପରେ ତୋର ମୋର ଯୋଡ଼ି ସୁନ୍ଦର, ମୁଁ ଏକା ତୁମର, ପାଗଳ କରିଛି ପାଉଁଜି ତୋର, ତୁ ମୋ ପାଇଁ, କେଉଁ ଦୁନିଆରୁ ଆସିଲ ବନ୍ଧୁ ଏମିତି ଅନେକ ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଚାକିରି ଛାଡ଼ି ମନୋରଞ୍ଜନ ଦୁନିଆରେ ପାଦ ଦେଇଥିଲେ ସବ୍ୟସାଚୀ। ଆଲବମ୍ ଓ ସିନେମା ଜଗତରେ ବେଶ୍ ନାମ କମେଇଥିବା ସବ୍ୟସାଚୀ ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ କରି ସମସ୍ତଙ୍କ ହୃଦୟ ଜିତିପାରିଥିଲେ। ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।